ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବିଛା ରାଶି, ଜୁନ୍ ମାସ 2026ର ମାସିକ ରାଶିଫଳ। ତ ବିଛା ରାଶି ସାଧାରଣତଃ ଆମେ ଯଦି ଦେଖିବା ଯେ ଗ୍ରହମାନଙ୍କର ଯାହା ରହିଛି ଚଳନ, ଜୁନ୍ 2 ତାରିଖରୁ ଅତ୍ୟନ୍ତରୁ ଅତ୍ୟନ୍ତ ବଳବାନ ବୃହସ୍ପତି ଚଳନ ହେଇଛି ଆପଣଙ୍କର ଧନ ଘରକୁ, ଭାଗ୍ୟ ଘରକୁ। ଭାଗ୍ୟ ଘରେ ରହିବା ସହିତ ବୃହସ୍ପତିଙ୍କର ଦୃଷ୍ଟି ଯେଉଁ ଯେଉଁ ଘର ପ୍ରତି ରହିଛି, ଅତ୍ୟନ୍ତରୁ ଅତ୍ୟନ୍ତ ବଳବାନ ଶୁଭ ପ୍ରଭାବ ଦେଉଥିବା ସମୟ। ସେତେବେଳେ ଅନ୍ୟାନ୍ୟ ଗ୍ରହ ରାହୁ, କେତୁ, ଶନି, ମଙ୍ଗଳ, ରବି, ବୁଧ ଏ ସମସ୍ତଙ୍କ ସ୍ଥିତିକୁ ଆମେ ଲକ୍ଷ୍ୟ କଲେ ଏ ମାସର କଥା ରହିଛି ଯେ କୌଣସି ନା କୌଣସି ଧାତୁ ସମ୍ବନ୍ଧୀୟ ବ୍ୟବସାୟ, ତଥା ମେଟାଲ, ଏସବୁରେ ଅଧିକା ଲାଭ ମିଳିବ। ଅନେକ ସମୟରେ କିଛିଟା ଆପଣଙ୍କୁ ଏଠି ବିଜନେସରେ ଉନ୍ନତି ହେଉଥିବା, ରୋଜଗାରରେ ଉନ୍ନତି ହେଉଥିବା ବାଟ ଗୁଡ଼ିକ ମିଳିଯିବ। ମାତ୍ର ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆପଣ ସତର୍କ ରହିବା ନିହାତି ଜରୁରୀ। ପାରିବାରିକ ଜୀବନରେ ବେଳେବେଳେ ଅଶାନ୍ତି ରହିପାରେ। ତାର କାରଣ ଯେ ଅନେକ ସମୟରେ ଯେଉଁ ଭଳିଆ ଭାବରେ ଶନି, ରାହୁ, କେତୁ ଏମାନଙ୍କର ସ୍ଥିତି ରହିଛି, ଆପଣ ବିଗିଡ଼ି ଦେଇପାରେ। ତା ସହିତ ରହିଛି ଯେ ସ୍ୱାସ୍ଥ୍ୟ, ମହିଳାମାନଙ୍କର ସ୍ୱାସ୍ଥ୍ୟ ଟିକେ ଅଧିକା ପ୍ରଭାବିତ ରହିବ। ସେମାନଙ୍କର ଜୀବନଶୈଳୀ, ଖାଦ୍ୟଶୈଳୀ ଗୋଟେ ଲକ୍ଷ୍ୟ ଦେବେ। ଦୂର ସମ୍ପର୍କୀୟ ବନ୍ଧୁଙ୍କ ଠାରୁ ଆର୍ଥିକ ସମ୍ବନ୍ଧୀୟ ସୁସମ୍ବାଦ ମିଳିବା ଏବଂ ବୁଧଙ୍କ ଯୋଗୁଁ ବ୍ୟବସାୟ ଓ ଶତ୍ରୁ ପୀଡ଼ା ଆଦି ଦେଖାଦେବା, ଶୁକ୍ରଙ୍କ ଯୋଗୁଁ ଆତ୍ମୀୟ ସ୍ୱଜନଙ୍କ ସହିତ ମିଳନ ଏବଂ ବନ୍ଧୁ ମିଳନ ଏବଂ ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବା ଏବଂ ମଙ୍ଗଳଙ୍କ ଯୋଗୁଁ ମଧ୍ୟ ଆର୍ଥିକ ଲାଭ ସହିତ ଆପଣ ଭୂମି, ସୁନା, ବସ୍ତ୍ର ଆଦି ପ୍ରାପ୍ତିର ଯୋଗ ରହିବ। ମହିଳାମାନେ ପରିବାରରେ ଉତ୍କୃଷ୍ଟ କର୍ମ କରିବେ, ପ୍ରଶଂସିତ ହେବେ ଏବଂ ନିଜର ମଧ୍ୟ ମନ ଚାହୁଁଥିବା ପରିବେଶ ବି ପ୍ରାପ୍ତି ହେବେ। ଶତ୍ରୁମାନେ ପରାଜିତ ହେବେ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ସୁଖ ସମୃଦ୍ଧି ବୃଦ୍ଧି ସହିତ ଏଠି ମଧ୍ୟ ଅନେକାଂଶରେ କୁହାଯିବ, ପିଲାମାନଙ୍କ ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା, ସଫଳ ହେବା ବା ନିଜର ଦକ୍ଷତା ପ୍ରଦର୍ଶନ ସଠିକ ଭାବରେ କରିବା ସୁଯୋଗ ବି ମିଳିବ। ପ୍ରତିକାର ରହିଛି ଆପଣଙ୍କ ପାଇଁ ଯେ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଓମ୍ ଅଙ୍ଗାରକାୟ ନମଃ ୟାକୁ 108 ଥର ପାଠ କରନ୍ତୁ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।